ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସ ଖୁସିରେ ଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲ, ଆଜି ମୁଁ ତ କାଲି ଯେଉଁ ଶାଗ ମାଛକୁ ଯାଇଥିଲି, ଭିଡ଼ିଓ ଟିକେ ଟିକେ ହେଇଛି। ଆଉ ଆମର ଯେଉଁ ଶାଗ ମାଛରେ ତ ସେଇଠି କିଛି ଭିଡ଼ିଓ ହେଇପାରିନି। ମାନେ ମନ୍ଦିରକୁ ଆମେ ଯାଇଥିଲୁ, ଧବଳେଶ୍ଵର ମନ୍ଦିର ସେଇଟା ଅଛି ତାଙ୍କ ଗାଁରେ ଧବଳେଶ୍ଵର ମନ୍ଦିର। ସେଇଠି ବହୁତ ଦୂର ଏଇଠୁ, ହେଲେ ବି ମନ୍ଦିରକୁ ମୁଁ କହିଲି ଚାଲ ଆସନ୍ତୁ ଯିବା, ଦର୍ଶନ ଟିକେ କରିକିରି ଆସିବା ବୋଲିକିରି ଆମେ ଯାଇଥିଲୁ ଧବଳେଶ୍ଵର ମନ୍ଦିର। ଆଉ ତାଙ୍କେ ସେଇଠି ଧବଳେଶ୍ଵର ମନ୍ଦିରକୁ ମାନେ ପ୍ରତୀକ ବୋଲିକି ସେଇଠି କହୁଥିଲେ ତ ହେବେ, କିନ୍ତୁ ଶିବ ତ ସ୍ୱୟଂ ତାଙ୍କେ ତ ଅଛନ୍ତି। କଳି ଯୁଗରେ ତ ଦେଖୁଛନ୍ତି ସାଇ ଅବତାର ଆମର ଶିବ। ସେମିତି ଆମର ଏମିତି ପ୍ରତୀକ ଠାକୁର ଠାକୁରାଣୀ ଉପରେ ଆମେ ଭରସା ନିର୍ଭର କରିକି ଚାଲିଲେ ଆମର ଦିନଟି ବହୁତ ଭଲରେ ଖୁସିରେ କଟିବ। ବିଶ୍ୱାସ ତ ରହିଛି, ମୋର ତ ଦୃଢ଼ ବିଶ୍ୱାସ। ମୁଁ ଯେତିକି ବିଶ୍ୱାସ କରୁଛି ନିଜକୁ, ଏତିକି ବିଶ୍ୱାସ ନାହିଁ ବି ଭଗବାନ ଉପରେ ମୋର ଏତିକି ବିଶ୍ୱାସ ରହୁଛି। ପୁରା 100ରୁ 100% ମୋର ବିଶ୍ୱାସ ବାବାଙ୍କ, ଭଗବାନଙ୍କ ଉପରେ, ବାବାଙ୍କ ଉପରେ। ଏମିତି ତ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରିଛି ତ ମୁଁ ଆଜି ବାବାଙ୍କୁ ପାଇଛି। ଚାଲ ଏବେ ଯିବା, ଭିଡ଼ିଓଟି ଦେଖିବା। ଆଉ ଭଗବାନଙ୍କୁ ସମସ୍ତେ ଡାକନ୍ତୁ ଧବଳେଶ୍ୱର, ଓମ୍ ନମଃ ଶିବାୟ ବୋଲି ଆଜି ପଦୁଟିଏ ଲେଖିଦିଅନ୍ତୁ। ଧବଳେଶ୍ୱରକୁ ଦର୍ଶନ କରନ୍ତୁ, ଦୂରରୁ ସମସ୍ତେ ଦର୍ଶନ କରନ୍ତୁ। ଚାଲ, ତାଙ୍କେ ରୁଦ୍ର କ'ଣ କରୁଛି ଟିକେ ଦେଖିଦେବା, ତାପରେ ଚାଲ ଯିବା ଏବେ ଦେଖିବା ଧବଳେଶ୍ୱର। ଗଞ୍ଜାମ ଜିଲ୍ଲା ପ୍ରତିଷ୍ଠା ଧବଳେଶ୍ୱର ମନ୍ଦିର ଦେଖନ୍ତୁ ସମସ୍ତେ। ଅପା, ଏଇଟା ଧବଳେଶ୍ୱର ମନ୍ଦିର ପରା? ହେ ଧବଳେଶ୍ୱର ମନ୍ଦିର ସାଙ୍କୁଡ଼ା ପୁରା, ଏଇଟା ସାଙ୍କୁଡ଼ାରେ ସାଙ୍କୁଡ଼ା। ରୁହ ସାଇଜ ମାଇଁ ସେଠି ଯା।
ଆମେ ଟିକେ ମନ୍ଦିରରେ।
ଭିଡ଼ିଓ। ହଁ। ଏଇଠି ମାନସିକ କରିକିରି ସବୁ ଲଗାନ୍ତି ଏଇଠି, ମାନେ ଯିଏ ଯାହାର ମାନସିକ। ଚୁଡ଼ି, ଶଙ୍ଖା ଲାଲ କପଡ଼ାରେ ଏଇଠି ବନ୍ଧା ହେଇଛି। ହୁଁ, ଏପଟେ ଆଉନ ଅପା ହାରି।
ବୋଲ ବମ ଚାଲି ଚାଲି ଆଉଛନ୍ତି।
ଏଠି ଆଉଛି ଦି।
ଆଉ କଣ?
ହଁ।
ଧବଳେଶ୍ୱର ମନ୍ଦିର 2 ଦିନ ରହିକି ରହି ଚାଲି ଚାଲି ଆଉଛନ୍ତି। ମନ୍ଦିର।
ହଁ। ମୟୂର ବାହନ କାର୍ତ୍ତିକେଶ୍ୱରଙ୍କ। ଇଏ କାର୍ତ୍ତିକେଶ୍ୱରଙ୍କ ମୟୂର ବାହନ, ମୟୂର ବାହନ।
କାଇଁ ଆକୁ ଗୋଟେ ପାଣି ଧାରା ଅଛି, ଏଇଟା ପାଣି ଧାରା।
ଏଇଟା ତ ଧବଳେଶ୍ୱର।
ଧବଳେଶ୍ୱର ବେଲେ ଧବ।
ହଁ, ସେଠି ଯୋଉ ସେଇଟା, ହଁ।
ବାନା।
ଏଇଠି
ଆଉ ଏତା ହଉଛନ୍ତି ପିଲାମାନଙ୍କ ସାନ ପାଖରେ।
ଏଇଠି ନାହିଁ, ଝାଡ଼େଶ୍ୱର, ଝାଡ଼େଶ୍ୱର।
ମନ୍ଦିର ବନ୍ଦ ଅଛି ଯେହେତୁ 4ଟା ହେଇଗଲାଣି।
ପାଣି ପକଉଛି ହେଲା, ଆଉ ଏଟା ଯାଜପୁର ଗଲା ବେଳକୁ ସେଇଠି।
କିଛି ନାହିଁ, ଟାଇମ୍ ନାହିଁ, ଆସିଲେ ସାଙ୍ଗେ ସାଙ୍ଗେ ଖୋଲା।
କବାଟ ପଡ଼ିଯାଉଛି।
ପଇସା ତ ଆମ ସାଥିରେ ଦେଇଥିଲା ଆଉ।
ନାନୀ ଆଇଲା କି?
ହଁ, ପଇସାଟା ଦଉଛୁ, ଇଏ ଆଗ ଦେଲା, ମୁଁ ପଛେ ଦେବି ତାପରେ।
ଆମେ ସେ ବାଟରେ ଜଗି ଜଗି ଠିଆ ହେଇ।
ପିଠିଆଡ଼େ ତାର ଉଠେଇ ଦିଅ, ମୋ ପିଠିଆଡ଼େ।
ହେ ପ୍ରଭୁ।
ଆମର ଖାଲି ଧୂପ ଲିଆ, ଧୂପ ବାନା।
ଆଉ ଧବଳେଶ୍ୱର?
ଧବଳେଶ୍ୱର।
ନଡ଼ିଆ କଦଳୀ ହଉଥିବ ଯେ।
ନଡ଼ିଆ କଦଳୀ।
ଧୂପ ଲିଆ।
ଧୂପ ଲିଆ, ଧୂପ ଶାଖ, ଧୁବିଲି ଛଉ ସେମାନେ ଧୂପ ଲିଆ, ଧୂପ ବାନା ସବୁ ଦେଇକିରି ସଉଛନ୍ତି।
ସଉଛନ୍ତି, ଆଇଲେ ଦେଇକିରି।
7:20।
7:20, 15 ହେଲାଣି।
କୁଆଡ଼େ ଯିବ, କୁଆଡ଼େ ନୁହଁ, କୁଆଡ଼େ ଆଇଲେ ତାଙ୍କୁ କେବେ ଦେଖି ଦେଖି ବୋଲି ଦେଖିପାରୁନି।
ହେ ପ୍ରଭୁ, କାର୍ତ୍ତିକ ମାସ, ଏଇଠି ମାଘ ମାସରେ ବେଶୀ। ଆମେ ଏବେ ଦେଖ, ଧଳା କନ୍ୟା ମାଘ ମାସରେ ବେଶୀ।
ବେଶୀ।
ଏମିତି ହଁ, ରନ୍ଧା ବଢ଼ା କରି ଖାଇ ପିଇକି ଯାଉ। ଚାଲ।
ସୁନ୍ଦର ଦେଇଦେଲାଣି ଦେଖୁନ।
ଭଲ କଥା ପରା।
ସାତ ନଳର ଏଇଟା ବାଘ ମୁଣ୍ଡ। କାଇଁ, କୁଆଡ଼େ ଗଲା? ଏଁ, ଏଇଠି ଏଡ଼େ ସୁନ୍ଦର ଫଳେଇଲେଣି ଦେଖୁନୁ। ଏଇଠି ବାଡ଼ିରେ ହୋଇ ପଡ଼ିବ ତ ଆଉ। ଏଡ଼େ ସୁନ୍ଦର ବହି ପଡ଼ିଲା ବାଘ ମୁଣ୍ଡ। ଏଇ ସେ ବାଘ ମୁଣ୍ଡଟା ଉଠେଇଲାନି।
କଣ ହେଇଛ? ଶାଗ ମାଛ ହାଏ କର। ସମସ୍ତେ ଶାଗ ମାଛ ଆଇଛନ୍ତି, ହାଏ କରୁଛନ୍ତି। ହାଏ କର ହେ। ତମର ଟିଭି।
ହଁ, କହ।
ସମସ୍ତେ ସମସ୍ତଙ୍କୁ ଦେଖ, ଆମେ ସବୁ ଶାଗ ମାଛ ଆସିଥିଲୁ। ଇଏ ହଉଛି ବଣୁଆ ମା, ସାନସାହିର, ଲଭ ମ୍ୟାରେଜ କରିଛି। ଆକୁ ଟିକେ ଲାଇକ୍ କରିଅ, ସବସ୍କ୍ରାଇବ କରିଅ। ହାଏ କର ବଣୁଆ ମା। ଇଏ ହଉଛି ପଞ୍ଚୁଆ ଗୌଡ଼ ମାଇପ, ବନ୍ଦୋଡ଼ା ସାହିର। ଆକୁ ଟିକେ ଲାଇକ୍ କରିଅ ଆଉ ସବସ୍କ୍ରାଇବ କରିଅ। ଇଏ ହଉଛି ମାଙ୍ଗୁଆ, ଆକୁ ସବସ୍କ୍ରାଇବ କରିଅ।
ତମର ଗୀତା ହାର ମାଇକିନା ଫାଇକିନା କହୁଛୁ କି?